ନାମାଙ୍କନ ଦାଖଲ କଲେ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ହଜାର ହଜାର କର୍ମୀ ଓ ସମର୍ଥକଙ୍କ ଗହଣରେ ଆସି ଛତ୍ରପୁର ଡିଆରଡିଏ କକ୍ଷରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଦୀପଙ୍କ ସମର୍ଥକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବାଇକ୍ ରାଲିରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଓ କୋରାପୁଟ ଲୋକସଭା ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ଭୋଟ ପଡ଼ିବ। ନାମାଙ୍କନ ଦାଖଲ କରିଛନ୍ତି ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ହଜାର ହଜାର କର୍ମୀ ଓ ସମର୍ଥକଙ୍କ ଗହଣରେ ଛତ୍ରପୁର ଡିଆରଡିଏ କକ୍ଷରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଜଗନ୍ନାଥ, ପ୍ରବଳ ଖରା ଏବଂ ଗୁଳୁଗୁଳି, ତା ଭିତରେ କିନ୍ତୁ ହଜାର ହଜାର ସମର୍ଥକଙ୍କର ଭିଡ଼। ଇଏ ନାମାଙ୍କନ ପତ୍ର ଭରିବାକୁ ଯେତେବେଳେ ଯାଉଛନ୍ତି ପ୍ରଦୀପ ପାଣିଗ୍ରାହୀ, କେମିତି ଦେଖୁଛନ୍ତି ସମର୍ଥନ, କେତେ ଉତ୍ସାହ ଦେଖୁଛନ୍ତି କର୍ମୀଙ୍କ ଭିତରେ ଏବଂ ମାହୋଲ କେମିତି?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ କିଛି ସମୟ ପୂର୍ବରୁ ଛତ୍ରପୁର ଡିଆରଡିଏ କକ୍ଷରେ ସେଠାରେ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ଭିଜୁଆଲ ଆପଣ ଦେଖିପାରିବେ, ପ୍ରଦୀପଙ୍କ ସମର୍ଥନରେ ଆଜି ହଜାର ହଜାର କର୍ମୀ ଆସିଛନ୍ତି ଛତ୍ରପୁରରେ। ସେ ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ନାୟକଙ୍କ ପାଇଁ ଏକ ବିରାଟ ବଡ଼ ରାଲି ବି କରୁଛନ୍ତି ଏବଂ ନିଜ ପାଇଁ ସେ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଲୋକମାନେ ଅଛନ୍ତି, କର୍ମୀମାନେ ଅଛନ୍ତି ପ୍ରଦୀପଙ୍କ ସହିତ, ଯେଉଁମାନେ କି ଦୀର୍ଘ 3ରୁ 4 କିଲୋମିଟର ହିଁ। ଆଜ୍ଞା, କଣ କହିବେ ଆପଣ, କେମିତି ରହିଛି ଗହଳି?
ଆମର ଆଜି ବର୍ତ୍ତମାନ ନମିନେସନ ପଡୁଛି ଭାରତୀୟ ଜନତା ପାର୍ଟିର, ଯେ ଆପଣ ଦେଖୁଥିବେ।
ତ ବାଜା ବାଣ ରୋଷଣୀ ସହ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ଇଏ ପ୍ରବଳ ଉତ୍ସାହ କର୍ମୀଙ୍କ ଭିତରେ, ପ୍ରବଳ ଜୋଶ। ଟାଣ ଖରା, କିନ୍ତୁ ଟାଣ ଖରା କର୍ମୀଙ୍କ ଜୋଶରେ କୌଣସି ବୋଧହୁଏ ପ୍ରଭାବ ପକେଇନି। ଇଏ ଚିତ୍ରରୁ ତ ସେ କଥା ସ୍ପଷ୍ଟ ହେଉଛି, କାରଣ ହଜାର ହଜାର ସମର୍ଥକ ସାମିଲ ହୋଇଛନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ସମର୍ଥକଙ୍କ ଭିତରେ ପ୍ରବଳ ଉତ୍ସାହର ଇଏ ଚିତ୍ର, ଯାହା ଆପଣ ଟିଭି ସ୍କ୍ରିନ୍ରେ ଲଗାତାର ଭାବେ ଦେଖୁଛନ୍ତି। ବିରାଟ ବାଇକ୍ ରାଲି କରାଯାଇଥିଲା, ଯେଉଁଥିରେ ପ୍ରଦୀପଙ୍କର ସମର୍ଥକ ସାମିଲ ହୋଇଥିଲେ। ତେବେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ସରୁଛି। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଓ କୋରାପୁଟ ଲୋକସଭା ଓ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ଭୋଟ ପଡ଼ିବ।